ଆଲୋକର ପର୍ବ ଦୀପାବଳୀ। ଏହି ପର୍ବରେ ଢେଙ୍କାନାଳ ଜିଲ୍ଲା ବିଭିନ୍ନ ସ୍ଥାନରେ ଦୀପାବଳୀ ଉତ୍ସବ ପାଳିତ। ଦିବଙ୍ଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସକାଳରେ ପୟାଶ୍ରାଦ୍ଧ ଓ ଆବାହନ ସନ୍ଧ୍ୟାରେ କାଉଁରିଆ ଜାଳି ବଡ଼ବଡ଼ୁଆଙ୍କୁ ବିଦାୟ। ଏହି ପରମ୍ପରା ବହୁ ଆବାହନ ଯୁଗରୁ ଚାଲୁ ରହିଛି। ଏହି ଆଧାରରେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଉତ୍ସବ ମୁଖର। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମଧ୍ୟରେ ଦୀପ ପ୍ରଜ୍ୱଳନର ପରମ୍ପରା କେଉଁ ଅନାଦି କାଳରୁ ରହିଆସିଛି, ଯାହା ମଣିଷର ଭାବାବେଗ ଓ ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ। ପ୍ରତ୍ୟେକ ଶୁଭ କାମରେ ଦୀପ ପ୍ରଜ୍ୱଳନ କରି ଦେବତାମାନଙ୍କୁ ଆବାହନ କରୁଥିଲେ ଓ ଘରକୁ କେହି ନୂଆ ଅତିଥି ଆସିଲେ ମଧ୍ୟ ଦୀପରେ ବନ୍ଦାପନା କରି ପାଛୋଟି ନେଉଥିଲେ, ଯାହା ଶୁଭର ପ୍ରତୀକ ଅଟେ। ପୂର୍ବ କାଳର ଘଟିଥିବା ବହୁ ପୌରାଣିକ ଘଟଣାବଳୀକୁ ବିଜୟ ଉତ୍ସବ ରୂପେ ମର୍ତ୍ତ୍ୟରେ ଦୀପ ପ୍ରଜ୍ୱଳନ କରି ଖୁସି ମନାଇଥାନ୍ତି। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ରାବଣକୁ ବଧ କରି ସୀତାଙ୍କୁ ସାଙ୍ଗରେ ଧରି ଅଯୋଧ୍ୟାକୁ ଫେରିଥିଲେ। ସେହିଦିନ ଥିଲା କାର୍ତ୍ତିକ ଅମାବାସ୍ୟା। ସମଗ୍ର ଅଯୋଧ୍ୟାବାସୀ ଏହାକୁ ବିଜୟ ଉତ୍ସବ ରୂପେ ପାଳନ କରିବା ସହିତ ଘର ଆଗରେ ଦୀପ ଜଳିବା ସହିତ ଆତସବାଜି ଫୁଟାଇ ଖୁସି ମନରେ ରାମଚନ୍ଦ୍ର ଓ ସୀତାଙ୍କୁ ପାଛୋଟି ନେଇଥିଲେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ନରକାସୁରକୁ ବଧ କରି ଅନେକ ନିର୍ଯାତିତ ନାରୀଙ୍କୁ ଦାନବ କବଳରୁ ଉଦ୍ଧାର କରିଥିଲେ। ମା କାଳୀ ମହିଷାସୁରର ସେନାପତି ରକ୍ତବୀର୍ଯ୍ୟ ସହିତ ଚଣ୍ଡମୁଣ୍ଡ ଓ ଅନେକ ଅସୁରଙ୍କୁ ସଂହାର କରି ଶାନ୍ତି ପ୍ରତିଷ୍ଠା କରିଥିଲେ। ସଂସାରରେ ପାପ ଭାର ବଢ଼ିଲେ ଭଗବାନ ମର୍ତ୍ତ୍ୟରେ ଜନ୍ମ ନେଇ ତାର ପରିସମାପ୍ତି ଘଟାଇଥାନ୍ତି। ଅନ୍ଧକାର ଉପରେ ଆଲୋକ ବିଜୟ। ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣାଦି କର୍ମ କରି ବାର ବିଧି ପ୍ରଚଳିତ ଥିବାବେଳେ ଏଥିରୁ ବଞ୍ଚିତ ହୋଇଥିଲେ ମଧ୍ୟ ଦୀପାବଳିରେ ପୟାଶ୍ରାଦ୍ଧ ଦ୍ୱାରା ପିତୃପୁରୁଷଙ୍କୁ ଅପ୍ୟାୟିତ କରି ମୋକ୍ଷ ପ୍ରାପ୍ତି ପାଇଁ ପ୍ରାର୍ଥନା କରିଥାନ୍ତି। ସନ୍ଧ୍ୟା ସମୟରେ ପ୍ରତ୍ୟେକ ହିନ୍ଦୁ ପରିବାର ଦୀପଦାନ ସହିତ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ ବୋଲି କହିଥାନ୍ତି। ଏଥିସହିତ ଲକ୍ଷ୍ମୀ ଓ ଗଣେଶଙ୍କୁ ପୂଜା ଅର୍ଚ୍ଚନା ବିଧି ମଧ୍ୟ ରହିଛି। ବିଶେଷ କରି ମାରୁଆଡ଼ି ସମ୍ପ୍ରଦାୟର ବ୍ୟବସାୟୀମାନେ ଏହି ଦିନ ନିଜର ବ୍ୟବସାୟ ପ୍ରତିଷ୍ଠାନକୁ ପୂଜା କରିବା ସହ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏବେ ଏହାକୁ ଦେଖି ପ୍ରତ୍ୟେକ ଓଡ଼ିଆ ପରିବାର ଘରେ ଶାନ୍ତି, ମଙ୍ଗଳ ଓ ଧନପ୍ରାପ୍ତି ଉଦ୍ଦେଶ୍ୟରେ ଏହି ପର୍ବକୁ ପାଳନ କରିଆସୁଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।